ଶାଶୁ ବି ଦିନେ ବୋହୂ ଥିଲା। କ'ଣ ଡ୍ରେସ୍ ସବୁ ପ୍ୟାକ୍ କରିଦେଉଛ, କୁଆଡ଼େ ଯିବ ନା କ'ଣ? ନାଇଁ ମ, ଘରକୁ ବୋହୂ ଆସିବ, ମୋତେ ଡ୍ରେସ୍ରେ ଦେଖି ସେ କ'ଣ ଭାବିବ? ମୋ ଠାରୁ ସେ କ'ଣ ଶିଖିବ? ସେ ଶାଢ଼ୀ ପିନ୍ଧି ରହିବ ନା ଆଉ। ମୁଁ ଶାଢ଼ୀ ପିନ୍ଧିଥିଲେ ସେ ବି ଶାଢ଼ୀ ପିନ୍ଧିବ। କ'ଣ ପାଇଁ ତମେ ଏମିତି ହେଉଛ କେଜାଣି? ତମେ ହିଁ ହଇରାଣ ହେବ ରୁହରୁ। ତମକୁ କେହି କହୁନାହାନ୍ତି ବକର ବକର ହେବାକୁ। ତମେ ଯାଅ, ତମେ କାମ କରିବ। ଦେଖନ୍ତୁ ବୋହୂ ଆସିଲା ପରେ କ'ଣ ହେଉଛି। ଧନ ଶୁଣୁଛ, ତମେ ବି ଗାଧେଇ ସାରି ଟାଉଲ ପିନ୍ଧି ବାହାରି ଆସିବନି, ଘରେ ବୋହୂ ଥିବ। ହେ, ତମକୁ ଆଉ ଧନ ବି ଡାକି ହେବନି। ତମେ ପାଗଳ ହେଇଗଲଣି। ବୋହୂ କ'ଣ 2 ଦିନ ପାଇଁ ଆଣୁଛ? ଏତେ ଦେଖେଇ ହେଇ କ'ଣ ଚଳିବ? ତମେ ତ ଶାଢ଼ୀ ପିନ୍ଧିଲଣି, ମୋତେ ବି ଆକ୍ଟିଂ କରିବାକୁ କହୁଛ। ଆଉ ରହି ହେବନି। ମୁଁ ଯାହା କହୁଛି କର, ବୋହୂ ନହେଲେ ମୁଣ୍ଡରେ ବସିବ। ଆଜିକାଲିକା ପିଲା, ତାଙ୍କୁ ଆଙ୍ଗୁଠି ଦେଖେଇଲେ ସେମାନେ ବାହା ଗିଳିଦେବେ ପରା। ଫାଇନାଲି ପୁଅ ବାହା ହେଇ ବୋହୂ ଘରକୁ ଆଣିଲା। ଶାଶୁ ଶାଢ଼ୀ ପିନ୍ଧି ରହୁଥାଏ, ତାକୁ ବହୁତ ଅଡ଼ୁଆ ଅଡ଼ୁଆ ଲାଗୁଥାଏ। କ'ଣ ହେଇଛି ଏମିତି ଓଡ଼ିଶୀ ନାଚିଲା ଭଳି ନାଚୁଛ? ବୁଦ୍ଧି ଶିଖିଲ ନା ଶିଖଉଛ? କ'ଣ କରିବି ଆଉ, ମୁଁ ଶାଢ଼ୀ ପିନ୍ଧି ଏତେ ଗରମରେ ରହିପାରିବିନି। ବୋହୂ ତାର ଶାଢ଼ୀ ପିନ୍ଧିଥାଏ। ଯେହେତୁ ଶାଶୁ ଶାଢ଼ୀ ପିନ୍ଧୁଛି, ନୂଆ ବାହା ହେଇଛି ବୋହୂଟେ, ତେଣୁ ସେ ମଧ୍ୟ ଶାଢ଼ୀ ପିନ୍ଧୁଥାଏ। ବୋହୂ ତା ଶାଶୁକୁ କହୁଛି, ମା, ତମେ ଶାଢ଼ୀରେ ବହୁତ ଭଲ ଲାଗୁଛ। ମୋ ମା ତ ଡ୍ରେସ୍ରେ ରୁହନ୍ତି। ଯାହା ହଉ, ମୋ ଶାଶୁ ବହୁତ ବଡ଼ ସଂସ୍କାରୀ। ମୁଁ ସମସ୍ତଙ୍କୁ କହିବି ମୋ ଶାଶୁ ଶାଢ଼ୀ ପିନ୍ଧନ୍ତି। ଶାଶୁର ମୁହଁ ଶୁଖିଗଲା। ଶାଶୁ ମନେ ମନେ କହି ହେଉଥାଏ, ହଁ ରେ ବୋହୂ, ମୁଁ ବହୁତ ବଡ଼ ସଂସ୍କାରୀଟେ। ମା, ଆଜି କ'ଣ ରୋଷେଇ କରିବି? ତୁ ଗାଧେଇଲୁଣି? ନା, ଆଜି ତମ ପୁଅ ପରା ଅଫିସ୍ ଯିବେନି, ଆଜି ଛୁଟି ଅଛି, ସେଥିପାଇଁ ମୁଁ ଗାଧେଇନି, ରହିଯାଇଛି। ଆଉ ତୁ ସକାଳୁ ଗାଧେଇବୁ, ଆଉ ରୋଷେଇ ଘରେ ଅଗାଧୁଆ ପଶିବୁନି। ବୋହୂ ମୁହଁ ଶୁଖେଇ ଗାଧେଇବାକୁ ଗଲା। ଶାଶୁ ମଧ୍ୟ ବୋହୂ ଆସିଲା ଦିନଠୁ ଭୋରୁ ସବୁଦିନେ ଗାଧୋଉଥାଏ। ଦିନେ କ'ଣ ହେଇଛି, ଶ୍ୱଶୁର ଗାଧେଇବେ ବୋଲି ଟାଉଲ ଖୋଜୁଛନ୍ତି। ଶାଶୁ ଗାଧେଇ ଯାଇ ସବୁ ଟାଉଲ ଓଦା କରିଦେଇଛନ୍ତି। ତ ଶ୍ୱଶୁର କ'ଣ କହୁଛନ୍ତି, ଇରେ କ'ଣ ସବୁ ଟାଉଲ ଓଦା କରିଦେଇଛ ଯେ? ଦିନ 2ଟା ବେଳେ ଗାଧେଇବା ଲୋକ ସକାଳୁ ଉଠି ପାଲା ଚଲେଇଛ। ଶାଶୁ ମୁହଁକୁ ବୋହୂ ଅନେଇ ମୁରୁକି ହସିଦିଏ। ଶାଶୁ କୁହେ କଥାଟାକୁ ଆଡ଼ଜଷ୍ଟ କରିବା ପାଇଁ, କୋଉଠି ଦିନେ ଅଧେ ଗାଧେଇଥିବେ, ସେଇ ଗୋଟିଏ କଥାକୁ ଜପି ହେଉଛନ୍ତି। ଚାଲିଲ ଘର ଭିତରକୁ, ତମ ସହିତ କଥା ଅଛି। କ'ଣ ହେଲା? କ'ଣ କରିବି ଯେ? ହଁ, ଏବେ ବୁଦ୍ଧି ଶିଖିଲ, ଦେଖେଇ ହେବା ଛାଡ଼ିଗଲା ତ। ତା ପରଦିନ ବୋହୂ ରୋଷେଇ କରୁଥାଏ ଆଉ ଗରମରେ ଝାଳରେ ପୁରା ଗାଧେଇ ପଡ଼ିଥାଏ। ବୋହୂ, ତୋର ଡ୍ରେସ୍ ନାହିଁ କି? ତୋତେ ଯେଉଁଟା ଭଲ ଲାଗୁଛି ପିନ୍ଧ। ଝିଅଟା ଗରମରେ ଝାଳରେ ଗାଧେଇ ପଡ଼ିଲାଣି। ମା, ତମେ ବି ଡ୍ରେସ୍ ପିନ୍ଧୁନା। ମୋ ମା ତ ଡ୍ରେସ୍ ପିନ୍ଧେ, ଡ୍ରେସ୍ ପିନ୍ଧିଲେ ବହୁତ କମ୍ଫର୍ଟ ଫିଲ୍ ହୁଏ। ତମେ ଆଜିଠାରୁ ବି ଡ୍ରେସ୍ ପିନ୍ଧ। ଶାଶୁ ମନ ପୁରା ଖୁସି। ତା ପରଦିନ ଶାଶୁ ଡ୍ରେସ୍ ପିନ୍ଧିଲା, ବୋହୂ ମଧ୍ୟ ଡ୍ରେସ୍ ପିନ୍ଧିଲା। ଦୁଇ ଜଣ ଦୁହେଁ ଦୁହେଁକୁ ସବୁ କାମରେ ସାହାଯ୍ୟ କରୁଥାନ୍ତି, ସାଙ୍ଗ ହୋଇ ମଧ୍ୟ ଖାଉଥାନ୍ତି। ସେବେଠାରୁ ମିଳିମିଶି ଖୁସିରେ ଚଳିଲେ। ତ ଆପଣମାନଙ୍କୁ ଷ୍ଟୋରିଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।